ତ ହ୍ୟାଲୋ ଆଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ଆଜି ଯାଉଛୁ ଗଣେଶ ପୂଜା ମହୋତ୍ସବ। ମୁଁ ଅଲରେଡ଼ି ଦୁଇଥର ଯାଇକି ବୁଲିକି ଆସିଲିଣି। ଆମର ଏଇ ମହାପୁରୁଷ ଆସିଛନ୍ତି ଆଉ ସରି, ନାରୀ ଆଇଛନ୍ତି ହେଲା। ଆଉ ଇଏ ଆମର କିଏ କହିଲ? ପ୍ରଳୁ, ମହାବିନାୟକ ବ୍ଲଗରେ ଦେଖିଥିବ ପ୍ରଳୁ ହେଲା। ଆଜି ଗୋଟେ ବଢ଼ିଆ କମେଡ଼ିଟେ ହେଇଛି। କ'ଣ କହିଲୁ ସେ କମେଡ଼ିଟା?
ନିଦରୁ ଉଠିକି ଚାଉମିନ ଖାଉଥିଲା, ପାଟିରେ ଏଇଠି ଲାଗିଛି ଏମିତି ନିଶ ପରିକା। ବାପା କହିଲେ, ମଇଁଷି ମାନେ ଉଠିକି କ'ଣ ଦାନ୍ତ ଘଷନ୍ତି ନା ମୁହଁ ଧୁଅନ୍ତି? ଡାଇରେକ୍ଟ କୁଟା ଚୋପା। ନିଜର ବେଜତି ନିଜେ କରୁଛି।
ତାକୁ ମଇଁଷିର ଦର୍ଜା ଆମ ଟୁଟୁ ମାମୁଁ ଦେଇଛନ୍ତି ଆଉ ସେ ସେଇଟାକୁ କଣ୍ଟିନ୍ୟୁ ରଖୁଛି। ତ ଷ୍ଟାଡ଼ିୟମ୍ ଯିବୁ। ଷ୍ଟାଡ଼ିୟମ୍ ଏଥର ଶରତବାଗିରି ଷ୍ଟାଡ଼ିୟମ୍ରେ ପଡ଼ିଛି ବହୁତ ବର୍ଷ ପରେ ଆଉ ଭଲ କି ବି ପଡ଼ିଛି। ତ ଆଜି ଖାଲି ମହୋତ୍ସବ ଦେଖେଇବି ଆଉ ରିଭ୍ୟୁ ଦେବି କେତେଟା କେମିତି କ'ଣ ଦୋକାନ ପଡ଼ିଛି, କେଉଁଠି କ'ଣ ପଡ଼ିଛି। ତ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ମେଢ଼ ଯାକ ସବୁ, ଯେତେଟା ବି ମେଢ଼ ହେଇଛି, ମେନ୍ ମେନ୍ ମେଢ଼ ସବୁ ଯାକ ଦେଖେଇବି। ତ ଅପେକ୍ଷା କରିଥାନ୍ତୁ, ଷ୍ଟାଡ଼ିୟମ୍ରେ ଯାଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ଆସି ଯାଉଛୁ ବର୍ତ୍ତମାନ। ଏପଟକୁ ଟିକେ ଆସ ହେରି, ଏପଟକୁ ଆସ। ତ ଆମେ ଯାଉଛୁ ବର୍ତ୍ତମାନ ଷ୍ଟାଡ଼ିୟମକୁ। ଆଉ ଷ୍ଟାଡ଼ିୟମକୁ ଟିକେ ଯିବା ପାଇଁ କଷ୍ଟ। ମେନ୍ ଭର୍ସେସ୍ ୱାଇଲ୍ଡ ହେବ ଏଇନା ଟିକେ, ସେଇଟା ବି ଭାବୁଛି ଦେଖେଇବି ବୋଲି, କିନ୍ତୁ ନ ଦେଖେଇଲେ ଭଲ ସେଇଟା, କାହିଁକିନା ଆପଣ ଭାବିବେ ଇଏ କି ନିକୁଚିଆ ଜାଗାରେ ରହୁଛୁ ତୁ ହେଲା। ତ ଏଠି ପ୍ରଳୁ ଯାଉଛି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟାଡ଼ିୟମଠି। ଦେଖିପାରୁଥିବେ ଷ୍ଟାଡ଼ିୟମ୍ ଏଇଟା। ଟିକେ ଗଛପତ୍ର ରହିଯାଇଛି ତ ସେଥିପାଇଁ ଦେଖା ହେଉନି। ତ ଆଗକୁ ଯାଇକି ଦେଖାଉଛି ମୁଁ କେଉଁଠି ପହଞ୍ଚି ପୁରା ଆଜି ରିଭ୍ୟୁ ଦେବି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ମେନ୍ ଗେଟ୍ ଷ୍ଟାଡ଼ିୟମର। ତ ଦେଖିପାରୁଥିବେ, ଆମେ ସବୁ ଆସିକି ଦେଖିଥିବେ, ଦିଦି ଆସିଛି ସବୁ। ମାନେ ପୁରା ଭଲ, ଆଗରୁ ଯେମିତି ଟିପିକାଲ ହେଉଥିଲା ଶରତବାଗିର ଷ୍ଟାଡ଼ିୟମରେ, ସେମିତି ହେଉଛି ମହୋତ୍ସବ ପୁରା। ଦେଖିପାରୁଥିବେ, ଆଜି ଯେହେତୁ ପାଗଟା ଭଲ ଦେଇଛି, ଅଲଗା ପ୍ରକାର ଭିଡ଼ ହେବ ଆଜି। ଏଇଟା ଦେଖିପାରୁଥିବେ, ଗେଟ୍ଟା ହେଇଛି। ଆଉ ଆମର ରାମଦୋଳି ଦେଖିପାରୁଥିବେ। ଭାଇ, ଅଲଗା ପ୍ରକାର ଭିଡ଼ ହେଇଛି। ପାଗ ଭଲ ଦେଇଛି ଆଜି, ଟିକେ ଖରା ଦେଖେଇ ଦେଇଛି ସବୁ। ଅଲଗା ପ୍ରକାର ଭିଡ଼ ହେଇଛି, ଦେଖିପାରୁଥିବ। ଟିକେ ମାର୍କେଟିଂ କରୁଥିବା, ସେତିକି ଭିତରେ ଅମ୍ଳାନ ଆସିଯିବ, ତାପରେ ଦୋଳି ବସିକି ଦେଖେଇବା। ଏଇନା ଟିକେ ରିଭ୍ୟୁ ମାରିବା କ'ଣ ଚାଲିଛି କ'ଣ ନାହିଁ। ଚାଲ। କଥା। ତ ଦେଖ, ଇଏ ଗୋଟିଏ ଦେଇକି କହୁଛି ଆମେ ଦୁଇ ଜଣ ଖାଇବୁ ହେଲା। ପ୍ରଳୁ ତ ପ୍ରଳୁ ଆମେ ଗୁଣ ଛାଡ଼ିବନି ରେ।
ହେଉଥିବା ଜଟଣୀ ଗଣେଶ ମହୋତ୍ସବ 2024, ଆୟୋଜକ କଳିଙ୍ଗ ଯୁବ ପରିଷଦ ଜଟଣୀ, ଆଜି ତାର ଚତୁର୍ଥ ସନ୍ଧ୍ୟା। ଏହି ଚତୁର୍ଥ ସନ୍ଧ୍ୟାରେ ଓଡ଼ିଶାର ନାମୀ ଦାମୀ ବଛା ବଛା କଳାକାରମାନଙ୍କୁ ନେଇ ଅନେକ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
କେମିତି ଲାଗୁଛି କେମିତି?
ପାରମ୍ପରିକ ନୃତ୍ୟ, ଗୀତ, ସଙ୍ଗୀତ ସହିତ
ଆ? କହୁଛି ରାଗ ରାଗ ଲାଗୁଛି।
ଷ୍ଟାଡିୟମ ଭିତରେ ହଜାର ହଜାର ଜନତା।
ଆରେ, ଏକ୍ସପିରିଏନ୍ସ ପଚାରୁଛି, କେମିତି ଲାଗୁଛି ଯାତ୍ରା ଆସିକି?
କାର୍ଯ୍ୟକ୍ରମରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ତମକୁ କେମିତି ଲାଗୁଛି?
ଅନେକ ଅନେକ ଅନେକ
ଏତେ ଭଲ ହେଇନି, କେତେ ଖରାପ ହେଇନି।
ଶୁଭେଚ୍ଛା।
ଆରେ ଭାଇ।
କଳିଙ୍ଗ ଯୁବ ପରିଷଦର
ଆରେ ଭାଇ, ଏତେ ଦିନ
ସଭାପତି, ଉପସଭାପତି, ସମ୍ପାଦକ ଏବଂ ସାଂସ୍କୃତିକ ସମ୍ପାଦକ, ସାଧାରଣ ସଭ୍ୟମାନଙ୍କୁ ମୋ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛି।
ପଡ଼ିଛି କି ନାହିଁ ଷ୍ଟାଡିୟମ? ଯାଇକି ଦେଖା ହଉଛି। ଆଉ ଏଇନା ବର୍ତ୍ତମାନ ଗେଷ୍ଟ ଏଇନା
ନିବେଦନ କରୁଛି। ପରେ ପରେ ଆଜି ଅନେକ କିଛି କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଠାକୁରଙ୍କ ପେଣ୍ଡାଲ ଅଛି ଏଇଠି।
ପ୍ରତିବର୍ଷ ଭଳି ଏ ବର୍ଷ ଜଟଣୀର ପୂର୍ବତନ ବିଧାୟକ ସ୍ୱର୍ଗତ ଶରତ ଷ୍ଟାଡିୟମ ଏକ ରଙ୍ଗାରଙ୍ଗ ପରିବେଶରେ ଏକ ଆନନ୍ଦ।
ଅସହ୍ୟ ଭିଡ଼ ହେଇଛି।
ଆକର୍ଷିତ ପରିବେଶ।
ଫାଷ୍ଟ ଗେଟ୍ରୁ ପଶିଲା ଆସିକି ଏଇଠି ସବୁ ପ୍ଲେଟ୍ ଏରିକା ପଡ଼ିଛି, ଯିଏ ଆସିବେ ଏଇଠି ଦେଖିପାରିବେ। ଆଉ
ଆପଣମାନଙ୍କୁ କଳିଙ୍ଗ ଯୁବ ପରିଷଦ ଆଜି ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ।
ଭାଇ, ଅଲଗା ପ୍ରକାର ଭିଡ଼ ହେଇଛି ଷ୍ଟେସନାରୀ ଦୋକାନରେ। ସ୍ତ୍ରୀ ଲୋକମାନଙ୍କର ଭିଡ଼ ଦେଖିକି ୟା ମୁହଁ ପୁରା ଏମିତି। ତ ଏମିତି କିଛି ଅଛି ଚାରିଆଡ଼। ତ ଏଠି ବି ଗୋଟେ ଷ୍ଟେସନାରୀ ଦୋକାନ ପଡ଼ିଛି। ଏଠି ଟିକେ ରାଜସ୍ଥାନୀ ଚୁଡ଼ିଆ ପଡ଼ିଛି। ଆଉ ଏଠି ସୁରତ ଶାଢ଼ୀ ପଡ଼ିଛି। ଏପଟେ ବି ଷ୍ଟେସନାରୀ ଦୋକାନ କିଛିଟା ପଡ଼ିଛି। ଆଉ ବ୍ରହ୍ମପୁର ଆଚାର।
ସେ ଆଚାର ଦୋକାନ।
ଭାଇ, କୋଉ କୋଉ ପ୍ରକାରର ଆଚାର ସବୁ ରଖୁଛ?
ଦେଖୁନା, ସବୁ ବଦଲା ହେଇଛି।
କେତେ ପ୍ରକାର ରଖିଛ ଏଥର?
100 ପ୍ରକାର, 100 ପ୍ରକାର।
100 ପ୍ରକାର। ଆଉ ପାମ୍ପଡ଼?
ପାମ୍ପଡ଼ ଅଛି 40-50 ପ୍ରକାର।
ରେଡ଼ି। ଆଉ ସପ୍ ନମ୍ବର କେତେ ଅଛି?
କହିଲ?
କେତେ ନମ୍ବର ସପ୍? କେତେ ନମ୍ବର ସପ୍ ଅଛି? ଭାଇଙ୍କର ମନେ ନାହିଁ। ହଁ, ଆଚ୍ଛା, ଠିକ୍ ଅଛି। ରେଟ୍ କ'ଣ କ'ଣ ରହୁଛି?
50 ଟଙ୍କା ରହୁଛି, 60 ଟଙ୍କା ରହୁଛି, 70 ଟଙ୍କା ରହୁଛି।
ସବୁ ଭଲ। ରେଡ଼ି। ଆଉ ଯିଏ ଆଚାର ନେବା ଅଛି, ସେ ଆସିକି ଚେକ୍ ଆଉଟ୍ କରନ୍ତି ଏଇ ଷ୍ଟଲ୍ଟାକୁ। ଭାଇଙ୍କୁ ତ ଦେଖେଇ ଦେଇଛି, ଆସିକି ଚେକ୍ ଆଉଟ୍ କର। ଏଇଠି ସବୁ ଚେରମୂଳି ହେରିକା ବିକା ହେଉଛି, ଚେରମୂଳି ଜଡ଼ିବୁଟି ହେରିକା ବିକା ହେଉଛି। ଏପଟେ ବି ଷ୍ଟେସନାରୀ ଦୋକାନ, ବହୁତ ଗହଳି ଦେଖିପାରୁଥିବେ। ଏଠି ବି ଷ୍ଟେସନାରୀ। ଏଥର ପ୍ରାୟତଃ ଷ୍ଟେସନାରୀ ଦୋକାନ ହିଁ ପଡ଼ିଛି, ବେଶୀ ଅନ୍ୟ ଜିନିଷ ନାହିଁ।
କିଛି ନାହିଁ।
ଆଉ ଦେଖିପାରୁଥିବେ ପ୍ରଳୁ ଏଇଠି।
ଦେଖିବୁ ଚାଲି।
ପ୍ରଳୁକୁ ଦେଖିପାରୁଥିବେ, ସିଏ ଖାଲି ଛନଛନ ହେଉଛି, କ'ଣ ଗୋଟେ ଖେଳନା ଫେଳନା କିଣିବ।
ହଉଥିଲା।
ଏଇଠି ନା ଏମିତି ଗୋଡ଼ ଥୋଇବ, ଜୁସ୍ ବାହାରିବ। ଏଠି ଦେଖିପାରୁଥିବେ, ସାଙ୍ଗେ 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 ଇଏ ହେଇଯିବ। ଏଠି ଚାବି ରିଙ୍ଗ ହେରିକା ବହୁତ ସାରା ଅଛି। ଦେଖ, ଏଇଠି ଷ୍ଟେସନାରୀ ଦୋକାନ ମୁଁ କହୁଛି ସବୁଠୁ ଅଧିକ ପଡ଼ିଛି। ଆଉ ଲଙ୍କା ଚପ୍, କଟଲେଟ୍ ଏରା ସବୁ ପଡ଼ିଛି। ଆଉ ସବୁଠୁ ସ୍ପ୍ରିଙ୍ଗ ପଟାଟୋ ସବୁଠୁ ବେକାରୀ ଜିନିଷ। ଆଉ ଏ ମକା ଦୋକାନ ଦେଖିପାରୁଥିବେ ଭାଇଙ୍କର, ମାତ୍ର 30 ଟଙ୍କା। ହେଲା କି? ମୁଁ ଟିକେ ଆଗକୁ ଯାଇ କହୁଛି। ହେଲା, କ'ଣ ହେଇଛି ନା, କାଲି ଆସିଥିଲୁ, ଖାଇଲୁ ଭାଇ, 30 ଟଙ୍କାରେ ଏଡ଼ିକି ଦବ। ହେଲା, ଜମା ଆସିବନି, ଜମା ଖାଇବନି ସେ ଦୋକାନ। ହେଲା, ଆଉ ଭାଇ ଆମର ବମ୍ବାଇ ମିଠାଇ ରଖୁଛନ୍ତି। ଏଠି ସବୁ ଜଡ଼ିବୁଟି ହେରିକା ମିଳୁଛି।
ଆଦିବାସୀ ହେୟାର ଅଏଲ୍।
ଆଦିବାସୀ ହେୟାର ଅଏଲ୍ ବି ମିଳୁଛି, but don't buy, fake it. ଆଉ ଏଠି ସବୁ ଜିନିଷପତ୍ର ମିଳୁଛି ସବୁ। ଏଠି ବ୍ୟାଗ୍ ବି ମିଳୁଛି ବହୁତ ସାରା। ଏଠି ରାଜଧାନୀ ବେଙ୍ଗଲ୍ସ ଚୁଡ଼ି ବହୁତ।
ରାଜସ୍ଥାନୀ ବେଙ୍ଗଲ, ରାଜଧାନୀ।
ରାଜସ୍ଥାନୀ ବେଙ୍ଗଲ୍ସ। ତ ଏଠି ଚୁଡ଼ି ବହୁତ ସାରା ମିଳୁଛି। ଏଠି ଦେଖିପାରୁଥିବେ, ଭେରାଇଟି ଭେରାଇଟି ବ୍ୟାଗ୍ ବି ଅଛି। ଏଠି ପିଲାଙ୍କ ଖେଳନା, ସାଜସଜା ଜିନିଷ, ଏ ଯେଉଁ ପଜଲ୍ ଗୁରା ବି, ଏଇଗୁରା ପଜଲ୍। ଏଠି ଦେଖିପାରୁଥିବେ, ପଜଲ୍ଟା ଗୋଟେ ଷ୍ଟଲ୍ ଦେଇକି ଅଛି। ଏମିତି ସବୁ ପଜଲ୍ ଅଛି। ଆଉ ଦେଖିପାରୁଥିବେ ସବୁ।
କ'ଣ?
କ'ଣ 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 କିଣିବୁ? ନବୁ କ'ଣ?
ଏଠି ପଜଲ ନା ଆମେ ନେଇଥିଲେ।
ହଁ, ଆମେ ନେଇଥିଲୁ। ଭାଇ, ଗୋଟେ କେତେ ଅଛି? କେତେ ଭାଇ? 120। ଦେଖିପାରୁଥିବେ, ଆମେ 100 ଟଙ୍କାରେ ନେଇଥିଲୁ, ଭାଇ ଆମର 120 କହୁଛନ୍ତି। ଧୀରେ ଧୀରେ କମିଯିବ ରେଟ୍, ଧୀରେ ଧୀରେ କମିଯିବ, କିଛି ଟେନସନ୍ ନେବାର ନାହିଁ। କମି ଯାଉଥିବ, ଦିନ ଶେଷରେ ରେଟ୍ କମି କମି ଯାଉଥିବ। ଆଉ ଏଠି ପରଫ୍ୟୁମ୍ ବଜାର ବି ପଡ଼ିଛି, ବହୁତ ସାରା ପରଫ୍ୟୁମ୍ ବି ଅଛି। ଆଉ ସବୁଠୁ ମୋଷ୍ଟ ଆୱେଟେଡ଼ ଜିନିଷ ଟାଟୁ। ଆଉ ଏପଟେ ପରଫ୍ୟୁମ୍। ଏଠି ସବୁ ମାଟି ଜିନିଷ ସବୁ ଅଛି, ଦେଖିପାରୁଥିବ, ମାଟିର ବହୁତ ସାରା ଜିନିଷ। ଆଜ୍ ୟୁଜୁଆଲ୍ ଚୁଡ଼ି ଆଉ ଷ୍ଟେସନାରୀ ଜିନିଷ ବହୁତ ପଡ଼ିଛି। ଯେ ଯାତ୍ରାରୁ କିଣିବାକୁ ଚାହୁଁଛ ଚୁଡ଼ି ହେରିକା, ଏଇଠିକି ଆସ ଭାରି। ଜଟଣୀ ଗଣେଶ ପୂଜା ମହୋତ୍ସବ କିଣିକି ନେଇଯିବ। ହେଲା, ଯେତେ ଇଚ୍ଛା ସେତେ କିଣିବ। ଆଉ ଗୋଟେ ଏଇଠି ବଢ଼ିଆ ବ୍ୟାଗ୍ ଷ୍ଟଲ୍ଟେ ବି ପଡ଼ିଛି ଆଉ ଗୋଟେ, ଦେଖିପାରୁଥିବେ। ଫାଷ୍ଟ ଏଣ୍ଟ୍ରିରୁ ଏଇ ଗୋଟେ ଗେଟ୍ ପଡ଼ିବ, ତା ଭିତରକୁ ଆସିବେ। ବଢ଼ିଆ ବଢ଼ିଆ ଜିନିଷ ଅଛି। ମେନଲି କ'ଣ କହିବେ, ଯେଉଁଟା ଷ୍ଟେସନାରୀ ଜିନିଷ ଅଧିକ ପଡ଼ିଛି ଏଇଠି। ତ ଆଗକୁ ଯିବା, ତାପରେ ଦେଖିବା କ'ଣ କ'ଣ ପଡ଼ିଛି, କ'ଣ କ'ଣ ନାହିଁ। ଭିଡ଼ କିନ୍ତୁ ଅଲଗା ପ୍ରକାର ଅଛି, ଦେଖିପାରୁଥିବେ। ଆଗକୁ ଯାଇକି ଦେଖାହେଉଛି। ତ ଏଠି ପୁଣି ଥରେ ଆଉ ଗୋଟେ ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଆଉ ଗୋଟେ ଷ୍ଟଲ୍। ଆଜ୍ ୟୁଜୁଆଲ୍ ଖେଳନା ଦୋକାନ ଆଉ ଷ୍ଟେସନାରୀ ଦୋକାନ। ଏଠି ଗୋଟେ ୟୁନିକ୍ ସମ୍ବଲପୁରୀ ଶାଢ଼ୀ ରହୁଛି। ଶାଢ଼ୀର କଲେକ୍ସନ୍ ଦେଖିପାରୁଥିବେ, ବହୁତ ସାରା ଭଲ ଭଲ ଶାଢ଼ୀ ରହୁଛି, ଦେଖିପାରୁଥିବେ। ଏଠି ସବୁ ଆକ୍ୟୁପ୍ରେସର ହେଲ୍ଥ କେୟାର ସବୁ ରହୁଛି। ଆକ୍ୟୁପ୍ରେସର ଏପଟେ ବି ରହୁଛି ବହୁତ ସାରା ଜିନିଷ, ଯେମିତି ଷ୍ଟେସନାରୀ। ଏଠି ଆଉ ଗୋଟେ ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର, ଭାଇନାଙ୍କର ବହୁତ ସାରା ଆଚାର ରଖୁଛନ୍ତି ଭାଇନା। ଜିନିଷ ଅଛି, ଗୋଟେ ଆଚାର ପାମ୍ପଡ଼ ବହୁତ ସାରା ଅଛି, ଦେଖିପାରୁଥିବେ। କଣ୍ଟାକ୍ଟ ମୋବାଇଲ ନମ୍ବର ଏଇଠି ଅଛି, କଣ୍ଟାକ୍ଟ କରିପାରିବେ ଭାଇନାଙ୍କୁ। ଆଉ ଏପଟେ ମୋବାଇଲ କଭର ସବୁ ଅଛି। ଗୋରିଲା ଗ୍ଲାସ୍ ଆଭେଲେବଲ୍ here ଲେଖା ହେଇଛି। ନମ୍ବର ଦେଖିପାରୁଥିବେ, କଣ୍ଟାକ୍ଟ କରିପାରିବେ। No paid promotion, only vlog. ଦେଖିପାରୁଥିବେ ଏଠି ସବୁ ଜିନିଷପତ୍ର। ଦେଖିଥିବେ, ଏଠି କିଛି ଜିନିଷପତ୍ର ଅଛି। ଆଉ ଆକ୍ୟୁପ୍ରେସର ବାଣ। ଭାଇ, ଏଇଟାକୁ କ'ଣ କହନ୍ତି?
Body massage.
Body massage.
ଏଇଟା ତ ଏଇଟା ଅପ୍ସରା ନାଇଁ, ଏ ଫଳରେ ଗୋଟେ ବାଲିଯାତ୍ରା ନେଇଛି ଏଇ ଦୋକାନ ତାଙ୍କ ଦୋକାନ ନେଇଛି ବାଲିଯାତ୍ରା।
ଦେଖିପାରୁଥିବେ, ଅଛି ବହୁତ ସାରା ଆକ୍ୟୁପ୍ରେସର ହେଲ୍ଥ କେୟାର ଆଉ ଖେଳଣା ବି ବହୁତ କିଛି ଅଛି ତାଙ୍କର। ଭାଇ, ଯାହା କହ କିନ୍ତୁ ଷ୍ଟେସନାରୀ ଆଉ ଖେଳଣା ଜିନିଷ ବହୁତ ଚଳୁଛି, ଯାହା କୁହ। ଏଇଟା ଗୋଟେ ମାନେ ଖେଳଣା ଦୋକାନ, ଏଠି ଗୋଟେ ଷ୍ଟେସନାରୀ ଦୋକାନ। ଦେଖ, କ'ଣ କହିବ, ଖାଲି ତ ଷ୍ଟେସନାରୀ ଖେଳନା। ଆମ ପରିକା ଛୁଆଙ୍କ ପାଇଁ କିଛି ନାହିଁ ଏଠି, ହେଲା। ଆମ ପାଇଁ ଖାଲି ଦୋଳି ସେତିକି ନା ହେଇକି କି ମୁହଁ, ଏ ଜିନିଷ ଦେଖିକି ତାର ହାଲତ ବିଗିଡ଼ି ଗଲାଣି।
ମତେ ଗୋଟେ ନବାର ନାହିଁ, ମୁଁ କ'ଣ କରିବି ଯେ ଖାଲି ଆ ଭିତରକୁ ଆସୁଛନ୍ତି।
ନାଇଁ, ଟିକେ ଭିଉଅର୍ସ ମାନଙ୍କୁ ଦେଖେଇଦେବା ଆଜି କ'ଣ କ'ଣ ଅଛି। ହଁ, ଦେଖା ଚାଲିଛି ଏଠି ଆଉ।
କ'ଣ ବେ, ନୂଆ ନୂଆ ଡିଜାଇନ, ଖାଲି ତମ୍ବୁ ଭଳିଆ ହେଉଛି, ହେଲେ ଗୋଲ ଗୋଲ କ'ଣ ମାରିଲାଣି।
ପେନସିଲ୍ ବଢ଼ିଆ।
ବଢ଼ିଆ ପେନସିଲ୍ ତମେ ରଖିଦିଅ, ଆମର ଅପ୍ସରା ଗୋଟେ ଭଲ ପେନସିଲ୍ ନାହିଁ।
ପେନସିଲ୍ ଏଇଟା ମାନେ ୟୁନିକ୍ ଷ୍ଟାଇଲ୍ର ଗୋଟେ ଦିନକୁ ଦିନ ବାହାରୁଛି। ଆମ ଟାଇମ୍ରେ ଆସୁଥିଲା, ଆମ ଟାଇମ୍ରେ ଏମିତିଆ ପେନସିଲ୍ ଆସୁଥିଲା। ଏଇ ପେନସିଲ୍ ଗୁରା ଓପି।
ଏଇଟା କଟର, ମୁଁ ଭାବିଲି ଆଲାରାମଟା ବୋଲି।
ନା, ପିଲାଙ୍କ ପାଇଁ କେତେ ପୁକି ଜିନିଷ ବାହାରୁଛି, ଦେଖିକି ଛାନିଆ।
ହୁଇସିଲ୍ ମାରି ମାରି ଲେଖିବ।
ଦେଖି ଏ ଭାଇ।
ବଢ଼ିଆ ହେଇଛି ଏଇଟା।
ଯାହାର ଇଚ୍ଛା ଅଛି ଏମିତି ଖେଳନା ପରି ଜିନିଷ ନେବାର, ସେ ଏଇଠିକି ଆସ ଭାରି।
ନେଇକି ଗଦା ଗଦା ନେଇଯା। ଭାଇ, ଏଇଟା କ'ଣ? ଏଇଟା କ'ଣ? ହାଁ, କ'ଣ ଆଉଥରେ?
ଏଇଟା ରଖିବ।
क्या है? ସାଲାଇ। ଭାଇ, କ'ଣ ମୁଁ ଏଇଟା କିଛି ବୁଝିପାରୁନି, ଏଇଟା କ'ଣ ବିକ୍ରି ହେଉଛି? ନାଲି ନେଳି ରଙ୍ଗ ହେଲା, ଦେଖିପାରୁଥିବ ଏଇଟା ସବୁ ଅଛି।
ବିଞ୍ଚଣା, ୱାଓ, ତାର ହିରୋଇନ ମାନଙ୍କୁ ଦେଖିବାର ଥିବ ସୁନ ପାରିବ।
ଆରେ, ତୁ ଯାହାକୁ ପସନ୍ଦ କରୁନଥିଲୁ, ପସନ୍ଦ କରୁଛୁ ନା ପସନ୍ଦ କରୁଥିଲୁ, ମୋ ସହିତ ଯେଉଁ ପିଲାଟା ବୁଲୁଥିଲା ମୋଟା ହେଇକି କଲେଜରେ, ଆମେ ସିଏ ଏଇଟା ଧରିକି ଦିନଟା ଆଇଥିଲା। ମୁଁ କହିଲି, ଏଇଟା କ'ଣ କିରେ? ସେ କହୁଛି, ଏଇଟା ବିଞ୍ଚଣା ବା। ମୁଁ କହିଲି, ଛୁରୀ ବୋଧେ।
ଆରେ।
ବୁଝିପାରିଲି।
ମେଚୁଛି।
ବୁଝିପାରିଲି କି କଥା?
ହଁ, ବୁଝିଲି କାହାକୁ କହୁଛୁ। ଗଲୁ।
ଏଇଟା ଛୋଟବେଳେ ନିଏ, ଏଗୁରା ସବୁ ଢଳି ଯାଏ ଖାଲି।
ଫେଣ ହେଇଯିବ।
ଫେଣ ଖାଲି।
ବବଲ୍ସ ମାରିବ।
ଦୋକାନ ସବୁ ଏଠି ଅଛି, ଦେଖିପାରୁଥିବ। ଭାଇ, ଖାଲି ଖେଳନା ଦୋକାନ ଆଉ ଷ୍ଟେସନାରୀ ଦୋକାନ। ଏଇଟା ଝିଅ ପିଲାମାନଙ୍କର ଜୀବନ ଏଗୁରା ସବୁ। କ'ଣ ଜୀବନ ଟିକେ ଏଗୁରା ସବୁ।
ଏଗୁଡ଼ା କିଏ ଲଗାଉଛି?
ତତେ ଛାଡ଼ି ଦେଇକି।
ଲୋକମାନେ ଲଗାନ୍ତି।
ଦେଖିପାରୁଥିବେ, ଏଠି ପୁଣି ସେଇ ରାଜସ୍ଥାନୀ ଚୁଡ଼ି ବହୁତ ସାରା। ଏଠି ଫଟୋ ଫ୍ରେମ୍ ବହୁତ ସାରା ମିଳୁଛି। ଆଉ ଏଠି ଦେଖିପାରୁଥିବେ ବେଡ଼ସିଟ୍ ଆଉ ତକିଆ ଖୋଳ। ଏଠି କିଛିଟା ଡ୍ରେସ୍ ଅଛି ବି। ଏଠି ଫିର୍ ସେ ଲୋକନାଥ ଆଚାର, ଏଇଟା ବହୁତ ହେଇଗଲା। ଏଇଟା ଦେଖିପାରୁଥିବେ, ଏ ସବୁ ରଙ୍ଗ ମିଳୁଛି। ଏଠି ଦେଖିପାରୁଥିବେ ଆଦିବାସୀ ହେୟାର ଅଏଲ୍।
उसके बाद हफ्ते में 3 बार लगाएं।
भाई, क्या मतलब?
बालों का तेल है, बाल बढ़ने का तेल है, झड़ते टूटते बाल में लगाओ, झड़ना गिरना बालों को रिकवर करने का तेल है, बाल को लंबा करने वाला तेल है।
ତ ଦେଖିପାରୁଥିବେ, ଏଠି ସବୁ ରେଫରେନ୍ସ ଥୁଆ ହେଇଛି। ଆପଣମାନେ ବି କଣ୍ଟାକ୍ଟ କରିପାରିବେ ଏଠି ନମ୍ବରରେ।
आप यहाँ क्या दे रहे हो?
ଚାଲ ଭାଇ, ମୁଁ ସେଇଟା କହିଦେଲି ତା ସାମ୍ନାରେ, ଆକ୍ଚୁଆଲି ସେଇଟା ଫେକ୍। ତ କେହି କଲ୍ କରିବନି କି ଅର୍ଡ଼ର ବି କରିବନି, ପଇସା ଲସ୍ ହେବ। ରିଅଲ୍ ହିଁ କିଛି ନାହିଁ, ସେମିତି କିଛି ନାହିଁ ରେ ଭାଇ। ଏଠି ସବୁ ରିଙ୍ଗ ଫିଙ୍ଗ ମିଳୁଛି।
ହଁ, ନେମ୍ ଲେଖିବାର ରିଙ୍ଗ।
ଦେଖିପାରୁଥିବ, ସବୁ ଷ୍ଟାଇଲ୍ ବାଲା ସବୁ ମିଳୁଛି।
ଏଇଟା ବେକାର, ଏଇଟା ଛାଡ଼ିଯିବ, ଫେବିକ୍ୱିକ୍ରେ ଲାଗିଛି।
ସେଇବା ଭାଇ, ଅଭି ଯିଏ ଅଛ, ଏଇଟା ଗୋଟେ ପଡ଼ି। ଅଭି ଆଉ ପୂଜା ଯିଏ ଅଛ, ପାଖାପାଖି ଅଛ, ଜଲ୍ଦି ଆସି ନେଇଯା। ଗଣେଶ ଜୀଙ୍କର ବି ଅଛି। ନିଧି, ପରି, ନେହା, ହଁ, ତୋ ସାଙ୍ଗ ବୋଧେ, ତାକୁ କହିଦେବୁ ଏଇ ବ୍ଲଗ୍ଟା ଦେଖିକି ନେଇ ଆସିବ ଏଠି।
ଏଇଠି ଏଇଠି।
ତ ଦେଖିପାରୁଥିବ, ଏଠି ସବୁ ଉଡେନ୍ର ସବୁ ବହୁତ ସାରା ରିଙ୍ଗ ଅଛି। ଆଉ ଏଠି ତ ଷ୍ଟେସନାରୀ ଆଉ ଖେଳନା ଜିନିଷ ଭରପୁର ନା?
ହଁ।
ଆଉ କେମିତି ଲାଗୁଛି? ଖାଲି ଝାଳ ନାଳ ହେଇଗଲେଣି।
ଗରମ ହେଉଛି ପ୍ରବଳ।
ବିଶ୍ୱାସ କରିବନି, ମୁଁ ପିନ୍ଧିକି ଆଇଛି ଗୋଟେ ପ୍ୟାଣ୍ଟ ଉପରେ ଆଉ ଗୋଟେ ପ୍ୟାଣ୍ଟ। କୋଉଠି ନେବୁ?
ନା ନା, ଦରକାର ନାହିଁ। ବଢ଼ିଆ, ତୁ ନେଇଯା, କାମରେ ଆସିବ। ଷଷ୍ଠରୁ ନଷ୍ଟ।
କହିଛି ଏଇଟା ନେବ ବୋଲି। ଭାଇ, ଷଷ୍ଠରୁ ନଷ୍ଟ କରିଦେଲା ତାକୁ, ବେଶୀ ହେଇଗଲା ତାର।
ଏଇଠି ଭଲ ଜିନିଷଟା ଅଛି, ଏଇଟା ଡୁଗୁ ବନେଇବ ବୋଧେ।
ହଁ, ଏଇଠି ଭାଇ, ମନୋଜ ସହିତ ଯିଏ ପ୍ରିୟା ଅଛନ୍ତି, ଦେଖିପାରୁଥିବ ଏଇଠି। ରାହୁଲ ଭାଇ ଆମର ଏକା ରହିଯାଇଛନ୍ତି BTS army ସହିତ। ଆଉ ଥରେ ଦେଖେଇ ଦେଉଛି ମନୋଜ ଭାଇ ତମ ପ୍ରିୟା ଭାଉଜ ଏଇଠି ଅଛନ୍ତି, ନେଇଯା ଆସିକି।
ପ୍ରିୟା ଭାଉଜ।
ଆଉ ଏଇଠି ସବୁ କାରୁକାର୍ଯ୍ୟ, ଏଠି ସବୁ ଲେଟର୍ ଗୁଡ଼ା ଅଛି। ଭାଇଙ୍କ ଦୋକାନ ଦେଖିପାରୁଛ। ଆଗକୁ ଯିବା ଆଉ ଏମିତି କିଛି ଅଛି। ଆଉ ପ୍ରାୟତଃ ସେମ୍ ଜିନିଷ ଅଛି, ଆଉ କ'ଣ ଦେଖେଇବି? ଯଦି ୟୁନିକ୍ ଜିନିଷ କ'ଣ ପାଇଲି ତାହେଲେ ଦେଖେଇବି। ଆଉ
ଚାଲି ପାରୁନି, ପେଲିବାକୁ ପଡୁଛି।
ପ୍ରଳକୁ ପେଲିବାକୁ ପଡ଼ୁଛି, ଚାଲି ପାରୁନି ସେ ଟୋକା।
ଯୋଉଠି ଦେଖୁଛି ସେଠି ଲାଖି ଯାଉ ସାଙ୍ଗେ ସାଙ୍ଗେ।
ଖାଲି ଖେଳନା ଦେଖିକି ଲାଖି ଯାଉଛି।
ଏଇଠି ଏଇଠି।
ଦେଖିପାରୁଥିବ।
ଏଇଟା ଆଗରୁ ଛୋଟବେଳେ ଆମେ ୟୁଜ୍ କରୁ, ଆଉ ୟୁଜ୍ କରିବାକୁ ଇଚ୍ଛା ହେଉନି, କାହିଁକିନା ଆମେ ଜାଣି
ଲାଗୁଛି ଆଇସ୍କ୍ରିମ୍ କି ଷ୍ଟ୍ରବେରୀ ଫ୍ଲେଭର ଖାଇବ। ହେଇଗଲା।
ଭାଇ ଭାଇ।
ମଣିଷ ଭଳିଆ ହେଲେ କଣ ହବ?
ତ ଡୁଗୁ ପକେଇଦେଲା ହେଲା।
ପଡ଼ିଥିଲା। କାଇଁ ଦଉଛ? ଅନେଇ।
ଦେଖ, ଏଇଠି
ନେଇକି ପୁଣି ରଖୁଛ।
ମାଣ ମାଣ ବିକ୍ରି ହେଉଛି।
100 ଟଙ୍କା, 100 ଟଙ୍କା। ଇଏ କେତେ? 150।
କିଛି ଅଛି। ଆଉ ଏପଟେ ପୁଣି ଆହୁରି ଗୋଟେ ଆକୁପ୍ରେସର ଇଏ ରହିଲା ଏଠି। ଦେଖ, ଏଠି ଖେଳୁଛି। ଥୋଇଦେ ରେ ଭାଇ, କିଣିବାର ତ ନାହିଁ, କାହିଁକି ତା ସହିତ ଭଳିଆ।
କଣ କରୁଛୁ କିରେ ଏଇଠି?
ଏଇଠି ଦେଖୁଥିବ ସବୁ ଆକ୍ୟୁପ୍ରେସର ଜିନିଷ। ଆଉ ଇଏ ଆମର ବାବୁ ଆମର ହାଲିଆ ହେଇକି ବସି ପଡ଼ୁଛନ୍ତି ହେଲା। ଉଠେଇ ଦେଲେ ଦେଖ। କାହିଁ ଉଠେଇଲେ କିରେ? କାହିଁ ଉଠେଇଲେ?
ଦେଖ, ଡୋଗୁ ଡୋଗୁଟେ ହସିଦେଲେ।
ଏଇଠି ପୁଣି ଥରେ ଆକ୍ୟୁପ୍ରେସର ଜାଗାରେ ରହିଛୁ। ଆଗକୁ ଆମେ ଟିକେ ଯିବା। ଗଣ୍ଠି ତୈଳ ବି ବିକ୍ରି ହେଉଛି ଏଠି। ଏଠି ସବୁ ଜିନିଷ। ଏସବୁ ସ୍ମୋକ୍ ବିସ୍କୁଟ ବି ବିକ୍ରି ହେଉଛି।
ସ୍ମୋକ୍ ବିସ୍କୁଟ?
ହଁ, ସ୍ମୋକ୍ ବିସ୍କୁଟ।
କଣ କହିଲୁ ତୁ?
ମୁଁ ସ୍ମୋକ୍ ବିସ୍କୁଟ ହିଁ କହିଲି।
ଏ ଡୋଗୁ ଭଳିଆ ହେଇଛି।
କା ଭଳିଆ ହେଇଛି?
ଡୋଗୁ ଭଳିଆ।
ଆଉ ଏପଟେ ସବୁ ଶାଢ଼ୀ, ବଢ଼ିଆ ବଢ଼ିଆ ଶାଢ଼ୀ ବି ବିକ୍ରି ହେଉଛି, ଦେଖିପାରୁଥିବ। ମ୍ୟାଟେରିଆଲ୍ସ ବି ଭଲ ଅଛି କହିବାକୁ ଗଲେ।
ନେଇଯା, ତୋ ସ୍ତ୍ରୀ ପିନ୍ଧିବ। ଏଇଟା ଭଲ ହେଇଛି, ନେଇଯା। ଏଇଟା ନା, ଏଇଟା ଭଲ ହେଇଛି, ସ୍ତ୍ରୀକୁ ଦବା।
ମୂଳର ସ୍ତ୍ରୀ ନାହିଁ, ସ୍ତ୍ରୀକୁ ଦେବି ଆ।
ସ୍ତ୍ରୀ ହେଲା ଆମର ରଖିତା ସ୍ମୃତି, କହିବ ମୁଁ +2 ସେକେଣ୍ଡ ଇୟର କିଣିଥିଲି, ଆଜି ତୋତେ ଗିଫ୍ଟ ଦଉଛି।
ତ ଏଇଟା କ'ଣ?
ସାଇନ୍ସ।
ଏସବୁ ଜଡ଼ିବୁଟି ଟାଇପ୍ର ଜିନିଷ ଅଛି। ଆଉ ଏଠି ଖେଳନା, ଏଠି କ'ଣ ମ୍ୟାଜିସିଆନ୍ ଏୟା ଅଛି। କିନ୍ତୁ ଏଇଟା ସବୁଠୁ ମୁଖ୍ୟ ଆକର୍ଷଣ ଭାଇଙ୍କର ସ୍ମୋକ୍ ବିସ୍କୁଟ। ଅଛି ଆଉ। ଆରେ, ଆମର ଏଇଗୁଡ଼ା ନଥିଲା ସବୁ ଖେଳିବା ପାଇଁକା।
ହଁ, ଖେଳୁଥିଲି ମୁଁ, ଅଟା ଗୋଳାରେ ବେଲୁଥିଲି, ମୋ ଫୁଟି ଯାଉଥିଲା ଏମିତି କଣା କଣା ହେଇକି।
ମାନେ ଛୋଟବେଳେ ଆମର ସବୁ ଛୋଟ ଛୋଟ ଇକ୍ୱିପମେଣ୍ଟସ୍ ଥିଲା ରୋଷେଇ କରିବା ପାଇଁ ନା ଭାଇ? ଆମେ ଯେତିକି ଖେଳିଛୁ ସେଥିରେ ଆଉ କେହି ଖେଳି ନଥିବେ। ଆମ ସହିତ ରହିବ, ପାଗଳ ହେଇଯିବ ସେଇ ଟାଇମ୍ରେ ଭାଇ। ଖେଳିବା ପାଇଁ ଝଗଡ଼ା, କିଏ କ'ଣ ହବ ସେଇଟା। କ'ଣ ଖେଳଟା ନାଁ କହୁଥିଲି? ଖେଳ ନାଁ ମନେ ନାହିଁ, କିନ୍ତୁ ଖେଳ ହୁଏ।
ଏମିତିରେ ବେଲା ହୁଏ। ମୁଁ ଏମିତି ବେଲୁଥିଲି। ଏଠିକି ଟିକେ ଗ୍ୟାସ୍ ଥିଲା, ସିଲିଣ୍ଡର ବି ଏଠିକି ଟିକେ ଥିଲା, ପ୍ଲେଟ୍ ବି ଥିଲା।
ଭାଇ, ଛୋଟବେଳର ସ୍ମୃତି ସବୁ ବହୁତ ବଢ଼ିଆ ବଢ଼ିଆ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ ଦେଖିବା କ'ଣ ନୂଆ ନୂଆ ଜିନିଷ ଅଛି। ତ ସେଇ ଖେଳନା ସେତିକି ଦେଖିଦିଅ ଏଇଠୁ ଏତିକି। ସେଠି ମ୍ୟାଜିକ୍ ଗୋଟେ କ'ଣ ହେଉଛି, କିଛି ଲାଭ ନାହିଁ ସେଠି ମ୍ୟାଜିକ୍ ଦେଖିକି।
ସବୁଠି ଦେଖୁଛି, ସେଠିକି ନ ଦେଖିଲେ ହବ।
ଆଉ ଏଠି ଗୋଟେ ଖାଲି ସ୍ଥାନ ପଡ଼ିଛି ବାଇକ୍ ଫାଇକ୍ ଥୋଇବାକୁ।
ଲୋକ ସାର୍ଟ ପ୍ୟାଣ୍ଟ ଶୁଖେଇ ଦେଉଛନ୍ତି।
ସାର୍ଟ ପ୍ୟାଣ୍ଟ ଶୁଖା ହେଇଛି। ମ୍ୟାଜିକ୍
ଯାତ୍ରାରେ ବି ଶୁଖେଇ ଦେଉଛନ୍ତି।
ନାଇଁ, ମ୍ୟାଜିକ୍ ଇକ୍ୱିପମେଣ୍ଟସ୍ ବିକ୍ରି ହେଉଛି। ମ୍ୟାଜିସିଆନ୍ କ'ଣ ଦେଖେଇବ? ମ୍ୟାଜିସିଆନ୍ କ'ଣ ଦେଖେଇବ? ଏ ବେପାର କରିବ। ପାରୁଥିବେ ଠୁଙ୍କା ପୁରୀ ଖାଇବା ଜିନିଷ ସବୁ।
ଭାଇ, ଏଇଟା କ'ଣ କହନ୍ତି? ଆଚ୍ଛା, ସବୁ ଅଛି ଭାଇ, ଦେଖାଉଛି ଆଉ ତାପରେ। ହଁ, ତାପରେ ଲୋକ ଆସିବେ କି ନାହିଁ? ଲୋକ ଆସିବେ କି ନାହିଁ ଭିଡ଼ିଓ ଦେଖିକି? କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଏଇଠି ଭିତରେ ଅଛି। ଏପଟ ଗେଟ୍ଟା ଅଛି, ଏପଟେ ବି ଆସିପାରିବେ। ଶାରଦ ଚାଟ୍। ଭଲ ଅଛି। ତ ଆମର ପ୍ରସ୍ତୁତ ହେଉଛି ଏଇଥିରୁ ଯେଉଁଟା ଆମେ ମଗେଇଲୁ ଏଇନା। ଅଳ୍ପ ଦିଅ।
ବସି ଯାଉନା, ବସନ୍ତୁ। ହଁ।
ଏଇଟା ଭେଲପୁରୀ ଟାଇପ୍ର କି?
ହଁ, ଭେଲପୁରୀ।
ଭେଲପୁରୀ। ଆଉ ଗୋଟେ ନାଁ କହୁଛୁ, ସେଇଥିଲାଗି କନଫ୍ୟୁଜ୍ ହେଉଛି।
ଏଇଟାକୁ କହନ୍ତି ଢାକା ପୁରୀ କହୁଛନ୍ତି ଓଡ଼ିଆରେ, ଏଇଟା କିନ୍ତୁ ଆକ୍ଚୁଆଲି।
ଆଚ୍ଛା।
ବସ।
ଚାଟ୍ ଖାଇବ କି?
ତ ଆମର ଏଠି ଭାଇ ଆମର ଥୋଇଦେଲେ। ଏଇଠି ଆସିବା ଆସିବ। ତ ଏଇଟା ଦେଖିପାରୁଥିବେ, ଭଲ ଦେଖା ତ ଯାଉଛି, କିନ୍ତୁ ଟେଷ୍ଟରେ ମୁଁ କିଛି କହିପାରିବିନି ହେଲା। ଦେଖ, ଏଇଠି ଭାଇ ଆମର ଟେଷ୍ଟ କରିକି କହ, ଟେଷ୍ଟ କରିକି କହ କେମିତି ଲାଗୁଛି। ଆରେ, ଭେଲପୁରୀ ଖାଇଛୁ ଟି ସେଇଟା।
ତାତିଛି।
ହଁ, ସେ ଖାଇଦେବ। 60 ଟଙ୍କା ଏଟା।
କେମିତି ଲାଗିଲା?
ଭେଲପୁରୀ 30 ଟଙ୍କା।
କେମିତି ଲାଗିଲା? ଠିକ୍ ଅଛି।
ଆରେ, ପଇସା ଦେଇନି ତ ଏଠି।
ହଁ।
ଦୋକାନରେ ଯେଉଁ ଭେଲପୁରୀ ମିଳେ, ଚଳିବ, ଭଲ ଅଛି।
ତାପରେ ଦେଖିପାରୁଥିବେ, ଏଠି କୁରକୁରେ ତୁରକୁରେ ଫୁରକୁରେ ସବୁ ମିଳୁଛି। ଏଠି ଗୋଟେ ଆଉ ଏଠି ବ୍ୟାଗ୍ ହେରିକା ମିଳୁଛି। ଆଉ ହେଇ ଦୂରରେ ଅଛି ଆମର କ'ଣ ଏଟା? ରାମଦୋଳି। ଏପଟେ ଷ୍ଟେଜଟା ଅଛି, ଷ୍ଟେଜ ପାଖକୁ ଯାଇକି ଦେଖେଇବି। ଆଉ ଏଠି ସବୁ କାଠର ସବୁ ଜିନିଷ ଅଛି। Thanks to Amlan ଭାଇ, ସେ ଆମକୁ ଫ୍ରିରେ ବୁଲେଇଛନ୍ତି ତିନିଟା ଦୋଳି ହେଲା। ବର୍ତ୍ତମାନ ଆମେ କ'ଣ ଖାଉଛୁ? ଛତୁ ଚାଟ୍ ଖାଉଛୁ। ଛତୁ ବେସରରେ ପାମ୍ପଡ଼ି ଫାମ୍ପଡ଼ି ପକେଇକି ଚାଟ୍ ଯେମିତି ତିଆରି କରନ୍ତି, ସେମିତି ତିଆରି କରିକି କ'ଣ ନା ଛତୁ ଚାଟ୍ ନା। ଏଠି ଦୋଳି ଖେଳିବା ପାଇଁ ହାଲତ ଖରାପ ହେଲା। Thanks two Amlan ଭାଇ, କହିଥିଲେ, ବୁଲେଇଲେ, ବହୁତ ଖୁସି ଲାଗିଲା ନା? 80 ଟଙ୍କା ଦେଇକି ଦୋଳିରେ ବସିଥାନ୍ତ? ହେଁ, ବସିଥାନ୍ତ?
ଏବେ ଛତୁ ବେସର ନ ଦେଖ, ଛତୁ ବାହାରିଲାଣି।
ନାଇଁ, ବସିଥାନ୍ତ 80 ଟଙ୍କା ଦେଇକି?
ବସିଥିଲେ ବି ହେଇଥାନ୍ତା, ବଟ୍ ଯେହେତୁ ହେଲ୍ପ କଲେ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏଇଠି ଛତୁ ଚାଟୁ ଛତୁ ବାହାରିଲା, ମୋ ଆଡ଼େ କିନ୍ତୁ ଆସୁନି। ଆଉ ଟିକେ ବୁଲିବୁ, ତାପରେ ଯିବୁ ଆଉ 11ଟା ବେଳକୁ। ଆଉ କ'ଣ କହୁଛୁ? 11ଟା ବେଳକୁ ଯିବା। ଆଉ ତ ଫ୍ରେଣ୍ଡସ୍, ଯାତ୍ରା ବୁଲୁ ବୁଲୁ ଏଇ ଅବସ୍ଥା ହେଇଗଲା।
ଶୁଖିଲା ଥିଲା, ହଠାତ୍ କିନା ବର୍ଷା ହେଇଗଲା। ବଇଛୁ ଏଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି, ଲଙ୍କା ଚପ୍ ଫଙ୍କା ଚପ୍ ଖାଇକି ଜିନିଷପତ୍ର କରୁଛୁ ଗୋଟେ ଜାଗାରେ ଠିଆ ହେଇକି। ବର୍ଷା ତ ଛେଚିଲା, ଯାଇ ବି ହେବନି ଘରକୁ ଏଇନେ। ଦେଖିବା କେମିତି ଗୋଟେ ଯିବା। ଆଉ ତ ଆଜିର ବ୍ଲଗ୍ ଆଜି ଏଇଠି ସରୁଛି। ଆଉ ଗୋଟେ ନେକ୍ସଟ ଦିନ ମେଢ଼ ବୁଲିଯିବା, ସେଦିନ ଦେଖେଇବା। ଆଜି ହାଲିଆ ହେଇଯାଇଛି ନା। ହଉ, tata, bye bye. Like, share, subscribe ନିଶ୍ଚିତ କରିବେ। ଆଉ ବ୍ଲଗ୍ଟା କେମିତି ଲାଗିଲା ରିଭ୍ୟୁ କମେଣ୍ଟରେ ଦେଖେଇଦେବେ। ଟାଟା।